Hello friends, good evening all of you. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଏବଂ ମୁଁ ମଧ୍ୟ ଭଲରେ ଅଛି। ଏବଂ ଏବେ କୋଭିଡ଼ ସମୟ, ତ ଭଲରେ ରହିବେ, ସଦାବେଳେ ମାସ୍କ ୟୁଜ୍ କରିବେ ଏବଂ ସାନିଟାଇଜର୍ ୟୁଜ୍ କରିବେ। ହେଉଛି ସାବିତ୍ରୀ ବ୍ରତ ଫାଇନାଲି। ତ ମୁଁ ଏବେ ମେହେନ୍ଦି କରୁଛି। ତ ଏ ଦେଖନ୍ତୁ, ଜଷ୍ଟ ଷ୍ଟାର୍ଟ କଲି, ଭାବିଲି ସେୟାର କରିବି, ତେଣୁ ଷ୍ଟାର୍ଟ କରୁଛି ମେହେନ୍ଦି। ତ ଆସନ୍ତୁ ଦେଖିବା କେମିତି। Hello friends, good morning all of you. ତ ଏବେ ମୁଁ ଗାଧେଇକି ଆସିଲି, ଚୁଟି ଶୁଖାଉଛି, ମୋର କର୍ଲି ହେୟାର। ତ ଯିବା ମନ୍ଦିର ଯିବା, ଭିଡ଼ ହେଇଯିବ। ତ ମୁଁ ଗାଧେଇ ସାରିଲା ପରେ ରେଡ଼ି ହେବି, ତାପରେ ଘର ଠାକୁର ପୂଜା କରିସାରିକି ମନ୍ଦିର ଯିବି। ତ ଦେଖନ୍ତୁ, କାଲି ଯେଉଁ ମେହେନ୍ଦି କରିଥିଲି, ତ ଏଇ ଷ୍ଟାଇଲ୍ରେ ହେଇଛି। ଇଏ ମୁଁ ସାଙ୍ଗେ ସାଙ୍ଗେ ଧୋଇ ଦେଇଥିଲି, କାହିଁକିନା ରାତିରେ ଖାଇବା ତିଆରି କଲି ନା, ଆଉ ସମସ୍ତ ଖାଇବା ପାଇଁ ଦେଲି, ତେଣୁ ବେଶୀ ଟାଇମ୍ ଅଧିକା ଟାଇମ୍ ରଖିନାହିଁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। କେମିତି ଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଆଜି ସାବିତ୍ରୀରେ କ'ଣ କ'ଣ ସ୍ପେଶାଲ୍ ହେଉଛି, ଆମ ସହିତ ଲାଗି ରୁହନ୍ତୁ। ତ ଏବେ ମୁଁ ମନ୍ଦିର ଯିବା ପାଇଁ ରେଡ଼ି ହେଇଗଲିଣି, ଯିବା ଏବେ ମନ୍ଦିର। ବାହାରିକି ଯାଉଛି। ମା ବ୍ୟସ୍ତ ହେଉଛନ୍ତି, କହିଛନ୍ତି କି ଲେଟ୍ ହେଇଯିବ ଆଉ ବ୍ରାହ୍ମଣ ପଳେଇବେ। ତ ମୁଁ ଏବେ ପ୍ରାୟତଃ ରେଡ଼ି ହେଲିଣି, ଯାଉଛି। ଏଇଥିରେ ସବୁ ଶାଢ଼ୀ ଆଉ ଚୁଡ଼ି, ଯାହା ଯାହା ସଜ ଲାଗିବ ସେଗୁଡ଼ାକ ସବୁ ଏଥିରେ ନେଇକି ଯାଇଛି। ଆଉ ଫଳ ବ୍ୟାଗଟି ଅଲଗା ଅଛି। ଏଠି ଖୋଲ ବି। ଏଇଠି ବାହାରିକି ବସିଛନ୍ତି ଯିବେ ବୋଲି, ତାଙ୍କୁ ଭୋକ ଲାଗିଲାନି, ଖାଲି ଭୋକ ଲାଗିଲାନି, ଭୋକ ଲାଗିଲାନି ହେଉଛନ୍ତି। ଏଇଠି ସବୁ ଫଳ ଆଉ ଯାହା ଯାହା ଲାଗେ ସେଗୁଡ଼ାକ ରହୁଛି। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କ'ଣ କ'ଣ ଲାଗେ ମୁଁ ଜାଣିନି। ତଥାପି ଯେତିକି ବାହାରିଛି ଟିକେ ଗୁଛେଇ ଗୁଛାକି ନେଇକି ଯାଇଛି। କେମିତି ଧରିବି?
ଗାଡ଼ି ଚାବି ନେଇକି ଆସ।
ଗାଡ଼ି ଚାବି ଦିଅନି।
ଅଛି, ଗାଡ଼ିରେ ଲାଗିଛି। ଅଛି, ଗାଡ଼ିରେ ଲାଗିଛି। ଆସ, ପଇସା ନେଇକି ଆସ।
ପଇସା, ପଇସା। ତ ଯିବା ପାଇଁ ଆମେ ରେଡ଼ି ହେଲୁଣୁ।
ଧୂପ ନେଇକି ଆସ, ଫୁଲ ଧୂପ ଫୁଲ ନେଇକି ଆସ। ଏଠି ବେଣୁ ଶାସ୍ତ୍ରୀ ନା କେତେ ଲେଟ୍ ହେଲା?
8ଟା ହେଲା ଅଲରେଡ଼ି, ସକାଳ ଘର କାମ ସାରିକି ଆସି। ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରରେ।
ଓಂ ଆଚମନ କର। ଓಂ ବିଷ୍ଣୁ ଆତ୍ମନେ ନମଃ। ଏଇ ପାଦକୁ ନିଅ। ଓಂ ବିଷ୍ଣୁ ଜୀବାତ୍ମନେ ନମଃ। ବିଷ୍ଣୁ ପରମାତ୍ମନେ ନମଃ। ଓಂ କେଶବାୟ ନମଃ। ଗୋବିନ୍ଦାୟ ନମଃ। ମାଧବାୟ ନମଃ। ତିନିଥର ଆଚମନ କରିଦିଅ। ଓಂ ବିଷ୍ଣୁ ଆତ୍ମନେ ନମଃ। ବିଷ୍ଣୁ ଜୀବାତ୍ମନେ ନମଃ। ଓಂ ବିଷ୍ଣୁ ପରମାତ୍ମନେ ନମଃ। ଓಂ ଆପଇତି ମନ୍ତ୍ରସ୍ୟ ସିନ୍ଧୁତି ପରୁଷ। ନଡ଼ିଆଟା କାଢ଼ି ନଡ଼ିଆ ଅଛି। ସୁକ୍ତାୟ ସଙ୍ଗଧୀପତି ଦ୍ୟୁତିକନ୍ମେ ମନ ଶୁଭ ସଂକଳ୍ପମସ୍ତୁ। ଦ୍ୱାଦଶା ଶ୍ରଦ୍ଧାରେ ମୁଣ୍ଡରେ ଟିକେ ମାରିଦିଅ। ସଂକଳ୍ପିତାର୍ଥ କର୍ମଣେ ଫଳ ସିଦ୍ଧିରସ୍ତୁ। ଓಂ ଗଙ୍ଗାଦ୍ୟା କୁଶମ। ଓಂ ଗଙ୍ଗାଦ୍ୟା ସର୍ବଦେଭ୍ୟः ଆବାହୟାମି। ଜଳେନ ଗଚ୍ଛ। ଓಂ ସ୍ତମଜଂ ନିତ୍ୟଂ ଭଦ୍ରାମି ଶରଣଂ ହରି ଶଙ୍ଖଚକ୍ରଗଦାପାଣି ଦ୍ୱାରିକା ନିଳୟସ୍ଥିତ ଗୋବିନ୍ଦ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣଂ ଗତ। ଓಂ ବିଷ୍ଣୁ।
ମନ୍ଦିରରେ ଆମେ ପୂଜା ସାରି ଦେଇଛୁ। ଏବେ କେବଳ ଶିବ ମାମାଙ୍କ ପାଖକୁ ଯିବି, ସେଠି କେବଳ କଦଳୀ ଦେଇକି ପଳେଇ ଆସିବି, କାହିଁକିନା ଭିଡ଼ ଏବେ କରୋନା ଟାଇମ୍, ତ ଦୂରତା ବନେଇକି ରଖିବାର ଅଛି। ଦେଖିବାକୁ ମୁଁ କେମିତି ଏକା ହିଁ ପୂଜା କରିକି ଆସିଲି। ଲୋକ ବି କେହି ନାହାନ୍ତି, ଲୋକମାନେ ସଚେତନ ହେଇଗଲେଣି ଏବେ। ତ ଏବେ ଯିବି। ତ ଏବେ ଜଷ୍ଟ ପୂଜା ସାରିକି ଆସିଲେ ଏବଂ ଯାଉଛେ ଆମେ ଘରକୁ। ଦେଖିପାରୁଥିବେ ମନ୍ଦିରରେ କେମିତି ଭିଡ଼ ଜମାରୁ ନାହିଁ, ଲୋକମାନେ ସଚେତନ ହେଇକି ଅଛନ୍ତି। ଏବେ ଆମେ ଘରକୁ ଯାଉଛେ। ତ କେବଳ ସଂକଳ୍ପ ହିଁ ହେଲେ ଆଉ ବହି ପଢ଼ିଲେନି, ସାବିତ୍ରୀ ବ୍ରତ ବହି ଯେଉଁ ଅଛି ପଢ଼ିଲେନି। ଯାଉଛେ ଆମେ ଏବେ ମାର୍କେଟକୁ ଯାଇକି ବହିଟା ଆଣିବା। ନନା କହିଲେ କି ମାର୍କେଟକୁ ଯାଇକି ବହି ଆଣିଲେ କି ଘରେ ବସିକି ପଢ଼, କାହିଁକିନା ଏବେ ଆଉ ବହି ପଢ଼ିକି ଶୁଣେଇବା ସମ୍ଭବ ନୁହଁ, କାହିଁକିନା କରୋନା ଟାଇମ୍, ଭିଡ଼ ଅଧିକା ହେଇଯିବ ଯଦି ସମସ୍ତେ ଏଇ କଥା ଭାବିବେ। ତେଣୁ ଆମେ ଯାଉଛେ ମାର୍କେଟ, ସେଇଠୁ ବହିଟା ଆଣିକି ଘର ପାଖରେ ବସିକି ମୁଁ ଆଉ ଯେତିକି ରହିଛି ସେଗୁଡ଼ାକ ଘର ପାଖରେ ହିଁ ପୂରଣ କରିବି।
ସାବିତ୍ରୀ ବ୍ରତ ବହି ବର୍ତ୍ତମାନ କିଣା ହେଉଛି ମ୍ୟାଡ଼ାମଙ୍କର।
ଫେରିକି ଏବେ ଆମେ ଘରକୁ ଯାଉଛୁ। ତ ପୂଜା ସାରି ଆସିକି ଏଇ ଚୁଡ଼ି ଗୁଡ଼ାକ ପିନ୍ଧିଲି। ଏବେ ପୂଜାରେ ଯାହା ଯାହା ଲଗେଇକି ଆଣିଛି ସେସବୁ ଜିନିଷ ଏଠି ଅଛି, ଥୁଆ ହେଇ ଅଛି। ତ ତାକୁ ମୁଁ ପିନ୍ଧି ସାରିକି ଠାକୁରଙ୍କ ପାଖରେ ବହି ପଢ଼ିବି, ତାପରେ ଯାଇକି ପୂଜା ଶେଷ ହେବ। ଆସିକି ପୁରା ବିଛଣା ଖରାପ ହେଇଗଲାଣି, ସବୁ ଆସିକି ସେଇଠି ଫିଙ୍ଗି ଦେଉଛି। ତ ପୂଜା ସାରି ସାରି ତାପରେ ଯାଇକି ଗୋଟେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆମ ଭିଡ଼ିଓ ପୁରା। ବ୍ରତ ପିନ୍ଧା ସରିଗଲା।
ସମସ୍ତେ
ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି, ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟା ବହି କି ବ୍ରତ।